ଭକ୍ତ ହେଉଛି କିଏ ନା ବାଗ୍ଗଦଗଦା ଦ୍ରବତେ ଯସ୍ୟ ଚିତ୍ତಂ ହସତ୍ୟଭୀକ୍ଷଣଂ ରୋଦିତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତ ଭୁବନଂ ପୁନାତି। ବାକ୍ୟ ଗଦ୍ଗଦରେ ବାଷ୍ପାକୁଳ କଣ୍ଠରେ ଯିଏ ସତତ ଭଗବାନଙ୍କର ନାମ ସଂକୀର୍ତ୍ତନ କରେ, ପ୍ରେମରେ ବିଭୋର ହୁଏ, ଯିଏ ଭଗବାନଙ୍କୁ ବାନ୍ଧିପାରେ ତାର ଭାବର ଡୋରରେ, ସେ ଭକ୍ତକୁ ଦେଖିବା ଅନନ୍ତ ପୁଣ୍ୟର ଫଳ, ସେ ଭକ୍ତର ଦର୍ଶନ ମହାଭାଗ୍ୟ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କୁ କୋଳ କଲେ ଯେତିକି ଆନନ୍ଦ, ଭକ୍ତକୁ କୋଳ କଲେ ତାର ସହସ୍ର ଗୁଣରେ ଆନନ୍ଦ ଥାଏ। କାରଣ ଭକ୍ତ ପ୍ରେମରେ ଏତେ ଅଧୀର ହୋଇଯାଏ, ସେଇ ପ୍ରେମର ସ୍ରୋତରେ ସେ ଭଗବାନଙ୍କୁ ନଚଉଥାଏ, ହସଉଥାଏ, ଭଗବାନଙ୍କୁ କନ୍ଦଉଥାଏ, ଭଗବାନଙ୍କୁ ଝୁଲଉଥାଏ ତାର ପ୍ରେମର ଝୁଲଣାରେ। ବାଗ୍ଗଦ ଗଦା ଦ୍ରବତେ ଯସ୍ୟ ଚିତ୍ତଂ ହସତ୍ୟଭୀକ୍ଷଣଂ ରୋଦିତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତ ଭୁବନଂ ପୁନାତି। ଶ୍ରୀମଦ୍ ଭାଗବତ ମହାପୁରାଣ କହନ୍ତି ମଦଭକ୍ତି ଯୁକ୍ତ ଭୁବନଂ ପୁନାତି। ମୋ ଭକ୍ତିରେ ଯିଏ ଯୁକ୍ତ ହେଇଥାଏ, ମୋ ଭକ୍ତିରେ ଯିଏ ତନ୍ମୟ ହେଇଥାଏ, ସେ ସକଳ ଭୁବନକୁ ପୁନାତି ମାନେ ପବିତ୍ର କରିଦିଏ। ବାଷ୍ପ ଗଦଗଦ ହେଉଥିବ, କଣ୍ଠ କୁଣ୍ଠିତ ହେଉଥିବ, ପ୍ରେମରେ ସେ ଆଖିରୁ ଲୁହ ଏବଂ କଣ୍ଠ ବାଷ୍ପାକୁଳ, ହୃଦୟ ଆନନ୍ଦରେ ଅଧୀର ଏବଂ ସମଗ୍ର ଦେହ ପୁଲକିତ। ଭକ୍ତ ନାମ ସଂକୀର୍ତ୍ତନ କରେ, ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କ ପ୍ରେମରେ ନିଜେ ହଜିଯାଏ, ଜଗତକୁ ହଜେଇ ଦିଏ। ଭକ୍ତର ଇଏ ହେଉଛି ମହିମା ଯେ ଭକ୍ତ ସହିତ ମିଶିବା ପାଇଁ ସ୍ୱୟଂ ଭଗବାନ ଯେତେବେଳେ ଆତୁର ହୁଅନ୍ତି, ଭଗବାନଙ୍କର ଆଦ୍ୟ ସେବକ ଗଜପତି ପ୍ରତାପ ରୁଦ୍ରଦେବ ଆତୁର ନ ହୁଅନ୍ତେ ବା କାହିଁକି? ପ୍ରତାପ ରୁଦ୍ରଦେବ ବନ୍ଧୁଙ୍କୁ ମାନେ ବନ୍ଧୁ ମହାନ୍ତିଙ୍କୁ କୋଳ କଲେ, ହୃଦୟରେ ଲଗେଇଲେ। ଏଇ କୋଳ କରିବା ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିଶେଷ ଅଙ୍ଗ। କାରଣ ମହାପ୍ରଭୁ ବାହା ମେଲେଇ ବସିଛନ୍ତି, ଆସରେ ଆସରେ ଭକତ, ମୁଁ ତୁମ୍ଭଙ୍କୁ କୋଳ କରିବି।
ଯିଏ ବି ଯାଆନ୍ତି ଜଗନ୍ନାଥଙ୍କ ପାଖକୁ ସିଏ କୁହନ୍ତି ସ୍ୱାମୀ ସ୍ୱାମୀ ସ୍ୱାମୀ। ତେଣୁ ସିଏ ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି। ଗଜପତି ଯେହେତୁ ତାଙ୍କର ଆଦ୍ୟ ସେବକ, ସିଏ ମଧ୍ୟ ଆଲିଙ୍ଗନ କରି ଭକ୍ତକୁ ଆଜି ଧରି ପକେଇଲେ। ବା ଏଇ ଯେଉଁ ଆଲିଙ୍ଗନ ମୁଦ୍ରା, ବନ୍ଧୁ ଯାହା କିଛି ମୋର ସେବକମାନେ କରିଛନ୍ତି ଆପଣ ମୋତେ କ୍ଷମା କରନ୍ତୁ। ଇଏ ଆଲିଙ୍ଗନରେ ପ୍ରୀତ ହେଇଗଲେ କିଏ ନା ବନ୍ଧୁ ମହାନ୍ତି। ଆଉ ମୋ ପାଖରେ କିଛି ନାହିଁ, ମୁଁ ହେଉଛି ପ୍ରଭୁଙ୍କର ଭୃତ୍ୟ, ତେଣୁ ଯାହା କିଛି ଦୋଷ ଅଛି, ଅପରାଧ ଅଛି, ମହତପଣରେ ଆପଣ କ୍ଷମା କରନ୍ତୁ। ଯାହା ହଉ ମୋର ବଡ଼ ସୌଭାଗ୍ୟ ଯେ ଆପଣ ହେଉଛନ୍ତି ମହାପ୍ରଭୁଙ୍କର ବନ୍ଧୁ। ଯେଉଁ ଠାକୁର ଏ ବିଶ୍ୱକୁ ତାଙ୍କର ନିୟମ ସୂତ୍ରରେ ବାନ୍ଧିଛନ୍ତି, ସେଇ ଠାକୁରକୁ ଆପଣ ଆପଣଙ୍କ ପ୍ରେମ ସୂତ୍ରରେ ବାନ୍ଧିଛନ୍ତି। ତେଣୁ ମୋର ପରମ ସୌଭାଗ୍ୟ ଆଜି ଆପଣଙ୍କ ଭଳି ଜଣେ ଦିବ୍ୟାତ୍ମାଙ୍କର, ଆପଣଙ୍କ ଭଳି ଜଣେ ଭକ୍ତଙ୍କର ମୁଁ ଦର୍ଶନ ଲାଭ କଲି।